ଅନେକ ଦିନ ତଳର କଥା। ରାଜା ମହେନ୍ଦ୍ର ସିଂ ପ୍ରତାପଗଡ଼ ରାଜ୍ୟର ରାଜା ଥିଲେ। ସେ ସମୟରେ ତାଙ୍କ ରାଜ୍ୟକୁ ଆକ୍ରମଣ କରିବା ପାଇଁ ପଡ଼ୋଶୀ ରାଜ୍ୟମାନେ ଚିନ୍ତା କରୁଥିଲେ। ଦିନକର କଥା, ରାଜା ମହେନ୍ଦ୍ର ସିଂ ସିଂହାସନ ଉପରେ ବସିଥାନ୍ତି। ପଡ଼ୋଶୀ ରାଜ୍ୟର ଜଣେ ଦୂତ ଆସି ରାଜାଙ୍କୁ ନିଜ ପରିଚୟ ଦେଇ ଖଡ଼ି ଦ୍ୱାରା ତାଙ୍କ ସିଂହାସନ ଚାରିପଟେ ଏକ ଗୋଲ ଆକାରର ଘେରା ଟାଣିଦେଲା, ଆଉ ତାପରେ ଅନ୍ୟ ପଟକୁ ଯାଇ ଠିଆ ହୋଇଗଲା। ଦୂତର ଏପରି ବ୍ୟବହାର ଦେଖି ରାଜା ଚକିତ ହୋଇଗଲେ। ତଥାପି ଏହାର ଅର୍ଥ ଜାଣିବାକୁ ଚାହିଁବାରୁ ସେ କିଛି ନ କହି ଚୁପଚାପ ଠିଆ ହୋଇ ରହିଲା। ଏକଥା ଦେଖି ରାଜା ତାଙ୍କ ମନ୍ତ୍ରୀ ଓ ଉପଦେଷ୍ଟାମାନଙ୍କୁ ପଚାରି ସେ ଗୋଲ ଘେରାର ଅର୍ଥ ଜାଣିବାକୁ ଚାହିଁଲେ, କିନ୍ତୁ କେହି ବି ଏହାର ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ରାଜା କହିଲେ, ମୋ ଦେଶରେ କ'ଣ ଏପରି କେହି ବ୍ୟକ୍ତି ନାହିଁ ଯିଏ ଏ ଘେରାର ଅର୍ଥ କହିପାରିବ? ରାଜା କ୍ରୋଧରେ କମ୍ପି ଉଠିଲେ। ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ, ଆମ ରାଜ୍ୟର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ଏଇ ମୁହୂର୍ତ୍ତରେ ଡକାଯାଉ। ଏହା ସହିତ ସେ ଘୋଷଣା କଲେ, ଯେଉଁ ବ୍ୟକ୍ତି ଏହାର ଅର୍ଥ କହିପାରିବନି, ମୁଁ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ରାଜାଙ୍କ ଆଦେଶରେ କର୍ମଚାରୀମାନେ ରାଜ୍ୟର ବୁଦ୍ଧିମାନ ବ୍ୟକ୍ତିମାନଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ସେ ବହୁ ନଗରୀ ଓ ଗାଁ ବୁଲି ସାରିବା ପରେ ଏକ ଛୋଟିଆ ଘର ପାଖରେ ଯାଇ ପହଞ୍ଚିଲେ। ତା ଭିତରକୁ ଯାଇ ଦେଖିଲେ, ସେଠାରେ କେହି ଲୋକ ନାହାନ୍ତି, କିନ୍ତୁ ଘର ଭିତରେ ଟଙ୍ଗା ଯାଇଥିବା ଏକ ଦୋଳି ମନକୁ ମନ ଝୁଲୁଛି। ରାଜାଙ୍କ ଲୋକମାନେ ବୁଝିପାରିଲେନି ସେ ଦୋଳିକୁ କିଏ ଝୁଲାଉଛି। ଏହାପରେ ସେମାନେ ଆଉ ଏକ ଘର ଭିତରକୁ ଗଲେ। ସେଠାରେ ମଧ୍ୟ ଆଉ ଗୋଟିଏ ଦୋଳି ମନକୁ ମନ ଝୁଲୁଥିଲା। ଏପରି ଘଟଣା ଦେଖି ସେମାନେ ଚକିତ ହୋଇଗଲେ। ତାପରେ ଘରର ଛାତ ଉପରକୁ ଯାଇ ଦେଖିଲେ ଧାନ ଶୁଖୁଛି। ସେ ଧାନକୁ ଖାଇବା ପାଇଁ ପକ୍ଷୀମାନେ ଉଡୁଛନ୍ତି। ହେଲେ ସେ ପକ୍ଷୀମାନେ ଧାନ ଖାଇବାକୁ ଯେତେ ଚେଷ୍ଟା କରୁଛନ୍ତି, ଖାଇପାରୁନାହାନ୍ତି, କାହିଁକି ନା ସେଠାରେ ଲାଗିଥିବା ଏକ ବିଞ୍ଚଣା ମନକୁ ମନ ବୁଲି ପକ୍ଷୀମାନଙ୍କୁ ଘଉଡ଼ାଇ ଦେଉଛି। ଏହାପରେ ରାଜାଙ୍କ ଲୋକମାନେ ଆଉ ଗୋଟିଏ ଘରକୁ ଯାଇ ଦେଖିଲେ ଜଣେ ବ୍ୟକ୍ତି ଲୁଗା ବୁଣୁଛି। ସେମାନେ ଲୁଗା ବୁଣୁଥିବା ଲୋକକୁ ପଚାରିଲେ, ତମ ଘରେ ଏପରି ଚମତ୍କାର ଘଟଣା କିପରି ହେଉଛି? ମନକୁ ମନ ଦୋଳି ଝୁଲୁଛି, ଛାତ ଉପରେ ବିଞ୍ଚଣା ବୁଲି ପକ୍ଷୀମାନଙ୍କୁ କିପରି ଘଉଡ଼ାଇ ଦେଉଛି? ଲୁଗା ବୁଣୁଥିବା ତନ୍ତୀ କହିଲା, ଏଥିରେ କିଛି ଚମତ୍କାରିତା ନାହିଁ, ମୁଁ ନିଜେ ଏହାକୁ ପରିଚାଳନା କରୁଛି। ଏ କଥା ଶୁଣି କର୍ମଚାରୀମାନେ ରାଗିଗଲେ। କହିଲେ, ଆମେ ତତେ କଣ ପଚାରୁଛୁ, ତୁ ଆମକୁ ଥଟ୍ଟା କରୁଛୁ? ତନ୍ତୀ କହିଲା, ଏଇଟା ଗୋଟେ ସାଧାରଣ କଥା। ମୋ ତନ୍ତ କାଠରେ ମୁଁ ତିନିଟି ରସି ବାନ୍ଧି ଦେଇଛି। ଦୁଇଟି ରସି ଦୁଇଟି ଦୋଳିରେ ବନ୍ଧା ଯାଇଛି, ଆଉ ତୃତୀୟ ରସିଟି ଛାତ ଉପରେ ଥିବା ବିଞ୍ଚଣାରେ ଲାଗିଛି। ଲୁଗା ବୁଣିବା ସମୟରେ କାଠ ହଲିବାରୁ ଦଉଡ଼ି ଟାଣି ହୋଇ ଦୁଇଟି ଯାକ ଦୋଳି ଏକ ସଙ୍ଗେ ଝୁଲୁଛି। ଏହା ସହିତ ଆଉ ଗୋଟିଏ ଦଉଡ଼ି ବିଞ୍ଚଣାକୁ ବୁଲାଉଛି। ରାଜାଙ୍କ ଲୋକମାନେ ଧ୍ୟାନର ସହିତ ଦେଖିବାରୁ ଜାଣିପାରିଲେ, ପ୍ରକୃତରେ ସେ ତନ୍ତ କାଠରେ ତିନିଟି ରସି ବନ୍ଧାଯାଇଛି। ଏହାପରେ ସେମାନେ ଜାଣିପାରିଲେ ତନ୍ତୀଟି ଜଣେ ବୁଦ୍ଧିମାନ ବ୍ୟକ୍ତି, ସିଏ ରାଜାଙ୍କ ସମସ୍ୟାର ସମାଧାନ କରିପାରିବ। କର୍ମଚାରୀମାନେ ତନ୍ତୀକୁ କହିଲେ, ତୁମେ ଆମ ସହିତ ଦରବାରକୁ ଚାଲ। ତୁମ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ତୁମେ ଆମ ରାଜାଙ୍କ ସମସ୍ୟାକୁ ସମାଧାନ କରିପାରିବ। ତନ୍ତୀ କହିଲା, ତୁମେ ପ୍ରଥମେ ଜଣାଅ ସେ ସମସ୍ୟାଟି କଣ? ରାଜ କର୍ମଚାରୀମାନେ କହିଲେ, ଆମ ରାଜାଙ୍କ ଅପାରଗତା କାରଣରୁ ରାଜ୍ୟ ଉପରେ ପଡ଼ୋଶୀ ରାଜ୍ୟମାନେ ଆକ୍ରମଣ କରିବାକୁ ବସିଛନ୍ତି। ଆଜି ପଡ଼ୋଶୀ ରାଜ୍ୟର ଜଣେ ଦୂତ ଦରବାରକୁ ଆସି ରାଜାଙ୍କ ସିଂହାସନ ଚାରିପଟେ ଖଡ଼ିରେ ଏକ ଘେରା କାଟିଦେଲା। ଏହାର ଅର୍ଥ ରାଜା ତାକୁ ପଚାରିବାରୁ ସେ କିଛି ନ ଜଣାଇ ଚୁପଚାପ ଠିଆ ହୋଇ ରହିଛି। ତାପରେ ବି ଏହାର ଅର୍ଥ ଦରବାରରେ କେହି ବୁଝିପାରୁନାହାନ୍ତି। ତମେ ଯଦି ଏହାର ଅର୍ଥ କହିପାରିବ, ରାଜା ତୁମକୁ ବହୁତ ଗୁଡ଼ିଏ ଧନରତ୍ନ ପୁରସ୍କାର ଦେବେ। ଏ କଥା ଶୁଣି ତନ୍ତୀ ତା ଘରେ ସୂତାରେ ତିଆରି ହୋଇଥିବା ଦୁଇଟି ଫାସ ଆଣିଲା, ଆଉ ତାପରେ ଏକ କୁକୁଡ଼ାକୁ ଟୋକେଇରେ ପୁରାଇ ସେମାନଙ୍କ ସହିତ ଯିବାକୁ ବାହାରିଲା। ମହଲରେ ପହଞ୍ଚି ରାଜାଙ୍କୁ ଅଭିବାଦନ ଜଣାଇଲା।
ଏହାପରେ ସିଂହାସନ ଚାରିପଟରେ ହୋଇଥିବା ସେ ଗୋଲେଇ ଘେରାକୁ ଭଲ ଭାବରେ ନିରୀକ୍ଷଣ କଲା। ଆଉ ତାପରେ ନିଜ ସହିତ ଆଣିଥିବା ଦୁଇଟି ଫାସକୁ ସେ ଦୂତ ସାମ୍ନାକୁ ପକାଇଦେଲା। ଏ କଥା ଦେଖି ଦୂତଟି ତା ପକେଟରୁ କିଛି ବାଜରା ବାହାର କରି ସେ ଗୋଲେଇ ଘେରା ଆଡ଼କୁ ପକାଇଦେଲା। ଏହାପରେ ବୁଦ୍ଧିମାନ ତନ୍ତୀ ହସିବାକୁ ଲାଗିଲା। ତା ଟୋକେଇରୁ କୁକୁଡ଼ା ବାହାର କରି ସେଠାରେ ପଡ଼ିଥିବା ବାଜରା ଆଡ଼କୁ ଛାଡ଼ିଦେଲା। କୁକୁଡ଼ା ଶୀଘ୍ର ଶୀଘ୍ର ସେ ଦାନା ଗୁଡ଼ିକ ଖାଇବାରେ ଲାଗିପଡ଼ିଲା। ଅଳ୍ପ ସମୟ ଭିତରେ ସବୁ ଖାଇ ସଫା କରିଦେଲା। ଏହା ଦେଖି ପଡ଼ୋଶୀ ରାଜ୍ୟର ଦୂତ କିଛି ନ କହି ସେଠାରୁ ପଳାୟନ କଲା। ସେତେବେଳକୁ ରାଜା ଓ ତାଙ୍କ ଦରବାରୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେମାନେ ଦୂତ ଓ ତନ୍ତୀର କାର୍ଯ୍ୟକଳାପରୁ କିଛି ବୁଝିପାରୁନଥିଲେ। ତେଣୁ ରାଜା ତନ୍ତୀକୁ ପଚାରିଲେ, ସେ ଦୂତଟି କ'ଣ କହିବାକୁ ଆସିଥିଲା? ତନ୍ତୀ କହିଲା, ମହାରାଜ, ଆପଣଙ୍କ ସିଂହାସନ ଚାରିପଟରେ କରାଯାଇଥିବା ଗୋଲେଇ ଘେରାର ଅର୍ଥ ପଡ଼ୋଶୀ ରାଜ୍ୟର ରାଜା ଆମ ରାଜ୍ୟକୁ ଚାରିପଟରୁ ଘେରି ଆକ୍ରମଣ କରିବାକୁ ଚାହୁଁଛି। ଦୂତଟି ଜାଣିବାକୁ ଚାହୁଁଥିଲା, ଆପଣ ତାଙ୍କ ସହିତ ଯୁଦ୍ଧ କରିବେ ନା ବିନା ଯୁଦ୍ଧରେ ଆତ୍ମସମର୍ପଣ କରିଦେବେ? ରାଜା କହିଲେ, ଓ ଏମିତି କଥା, ତାହେଲେ ଆଉ ଗୋଟିଏ କଥା ମୁଁ ବୁଝିପାରୁନି। ତୁମେ ଏ ଫାସକୁ ତା ସାମ୍ନାକୁ କାହିଁକି ପକାଇଦେଲ? ତନ୍ତୀ କହିଲା, ମୁଁ ତାକୁ ଜଣାଇବାକୁ ଚାହୁଁଥିଲି ଆମ ରାଜା ତମ ରାଜାଙ୍କ ତୁଳନାରେ ବହୁ ଶକ୍ତିଶାଳୀ। ସିଏ ତମ ରାଜାଙ୍କୁ ଖୁବ୍ ସହଜରେ ବନ୍ଦୀ କରିପାରିବେ। ତାଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ତୁମ ରାଜା ତାଙ୍କର କିଛି କ୍ଷତି କରିପାରିବେନି। ତେଣୁ ଭଲ ହେବ ଯୁଦ୍ଧ ନ କରିବା ପାଇଁ ତୁମ ରାଜାଙ୍କୁ ଯାଇ ବୁଝାଇ ଦିଅ। ମହାରାଜ କହିଲେ, ହଁ, ଏ କଥା ଏବେ ବୁଝିପାରିଲି। ହେଲେ ଆଉ ଗୋଟିଏ କଥା ବୁଝିପାରୁନି। ତାଙ୍କ ଦୂତ ସେ ଘେରା ଆଡ଼କୁ ବାଜରା କାହିଁ ପକାଇଲା, ଆଉ ତମେ ବି ଟୋକେଇରୁ କୁକୁଡ଼ା ବାହାର କରି ସେ ଆଡ଼କୁ ଛାଡ଼ିଦେଲ? ତନ୍ତୀ କହିଲା, ଏ କଥା ବି ବହୁ ସହଜରେ ବୁଝିପାରିବେ। ଘେରା ଚାରିପଟରେ ବାଜରା ପକାଇ ସେ ଜଣାଇଦେଲା, ତା ରାଜାଙ୍କ ସୈନ୍ୟବାହିନୀରେ ଅସଂଖ୍ୟ ସୈନ୍ୟ ସାମନ୍ତ ଅଛନ୍ତି। ସେମାନେ ଚାରିପଟରୁ ଘେରି ଆମ ରାଜ୍ୟକୁ ଆକ୍ରମଣ କରିବେ। ମୁଁ କୁକୁଡ଼ାକୁ ବାଜରା ଖାଇବାକୁ ଛାଡ଼ି ତାକୁ ଜଣାଇଦେଲି, ତମେ ଆମ ସହିତ ଯଦି ଯୁଦ୍ଧ କରିବ, ତମର ଗୋଟେ ବି ସୈନ୍ୟ ବଞ୍ଚିବେନି। ଆମେ ସମସ୍ତଙ୍କୁ ଏମିତି ଗୋଟି ଗୋଟି କରି ମାରିଦବୁ। ଏ କଥା ଶୁଣି ରାଜା କହିଲେ, ସେ ଦୂତ କ'ଣ ତମ କଥା ବୁଝିପାରିଲା? ତନ୍ତୀ କହିଲା, ହଁ ମହାରାଜ, ସେଇଥିପାଇଁ ତ ସିଏ ଶୀଘ୍ର ଶୀଘ୍ର ଏଠାରୁ ପଳାଇଲା। ଏହାପରେ ରାଜା ଖୁସି ହୋଇ ସେ ତନ୍ତୀକୁ ବହୁତ ଗୁଡ଼ିଏ ଧନ ପୁରସ୍କାର ଦେଲେ। ତନ୍ତୀର ବୁଦ୍ଧି ପାଇଁ ରାଜାଙ୍କ ରାଜ୍ୟ ରକ୍ଷା ହେଲା। ପୁରସ୍କାର ପାଇବା ପରେ ବୁଦ୍ଧିମାନ ତନ୍ତୀ ଖୁସିରେ ତା ଘରକୁ ଫେରିଗଲା।